ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାଟିକଣା ପଞ୍ଚାୟତସ୍ଥିତ ମାଟିକଣା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଜିଆଇଏସ୍ଟି ଏବଂ ଜିଆଇଏସ୍ସିଆର୍ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ଗୋବିନ୍ଦ ପ୍ରସାଦ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିବା ସହ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସହକାରୀ ସରକାରୀ ଅଧିବକ୍ତା ତଥା ଆଇନଜୀବୀ ମନୋଜ କୁମାର ଗନ୍ତାୟତ ଯୋଗଦେଇ ବିଦ୍ୟାଳୟ ପକ୍ଷରୁ କ୍ରୀଡ଼ା ଆୟୋଜନ କରାଯାଇଥିବାରୁ ବିଦ୍ୟାଳୟରେ ଏପରି କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଶିଭୂଷଣ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କାର୍ତ୍ତିକ ହିମିରିକା ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ପୁରାତନ ଛାତ୍ର ଭୀମ ହିମିରିକା ମଞ୍ଚାସୀନ ଥିଲେ। ଶାରୀରିକ ଶିକ୍ଷା ଶିକ୍ଷକ ଭବାନୀ ବିଡ଼ିକା କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିବା ବେଳେ ଶିକ୍ଷକ ସଂଗ୍ରାମ ବେହେରା, ଚନ୍ଦନ କୁମାର ନାୟକ, ଦେବେନ୍ଦ୍ର ସାହୁକାର, ଶିକ୍ଷୟିତ୍ରୀ ମମିତା ବିଡ଼ିକା, ସୁଜାତା ସାମଲ, ସ୍ନେହଲତା ରାଉତ, ପ୍ରମିଳା ବିଡ଼ିକା, ସ୍ନେହଲତା ଚୌଧୁରୀ, ଜ୍ୟୋତ୍ସ୍ନାରାଣୀ ବେହେରା ଓ ସୁପ୍ରଭା ଭୂୟାଁ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।
हमारे अतिथि को स्वागत करने के लिए। खूबसूरत। କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ ସାର୍।